ମମତାଙ୍କୁ ଛାଡ଼ି ବିଜେପିରେ ମିଶିବେ ସୁନ୍ଦରୀ। ମମତାଙ୍କ ଛାତି ଧଡ଼ଧଡ଼। ହଁ, ଝଟକା ପରେ ଝଟକା ଏବେ ଲାଗୁଛି କେବଳ ମମତା ବାନାର୍ଜୀଙ୍କୁ। କାରଣ ଟିଏମସି ସାଂସଦ କୋଏଲ ମଲ୍ଲିକ ଏବେ ରାଜ୍ୟସଭାରୁ ଦେଇଛନ୍ତି ଇସ୍ତଫା, ଆଉ ମମତା ହୋଇଯାଇଛନ୍ତି ଏକା। ତାଙ୍କ ଇସ୍ତଫା ପରେ ପଶ୍ଚିମବଙ୍ଗ ରାଜନୀତିରେ ନୂଆ ଚର୍ଚ୍ଚା ଦେଖିବା ପାଇଁ ମିଳିଛି। ରାଜ୍ୟସଭାରୁ ଇସ୍ତଫା ଦେବା ପରେ କୋଏଲ ମଲ୍ଲିକ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ସାକ୍ଷାତ କରିଛନ୍ତି। ପଶ୍ଚିମବଙ୍ଗ ସିନେମାର ଭେଟରାନ ଅଭିନେତା ସଞ୍ଜିତ ମଲ୍ଲିକଙ୍କ ଝିଅ କୋଏଲ ମଲ୍ଲିକ ଦୀର୍ଘ 20 ବର୍ଷ ଧରି ପଶ୍ଚିମବଙ୍ଗ ସିନେ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ସିନେମା ନାୟିକା ଭାବେ ରାଜ୍ୟରେ ସେ ଖୁବ୍ ଲୋକପ୍ରିୟ ଥିବାରୁ ଟିଏମସି ଏହାର ଫାଇଦା ନେଇ ତାଙ୍କୁ ରାଜ୍ୟସଭା ପଠାଇଥିଲା। ତେବେ ଏହାରି ଭିତରେ ସାୟୋନୀ ଘୋଷ, ରଚନା ବାନାର୍ଜୀ, ମିମି ଚକ୍ରବର୍ତ୍ତୀ, ଦେବ ରାଜ ଚକ୍ରବର୍ତ୍ତୀ, ଦେବଶ୍ରୀ ରାୟ ଆଦି ଅନେକ ନେତା ଟିଏମସି ଛାଡ଼ି ଦେଇ ସାରିଲେଣି। ଆଉ ଏବେ ଟିଏମସି ରାଜ୍ୟସଭା ସାଂସଦ ତଥା ଲୋକପ୍ରିୟ ବଙ୍ଗୀୟ ଅଭିନେତ୍ରୀ କୋଏଲ ମଲ୍ଲିକ ମଧ୍ୟ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ମାତ୍ର 4 ମାସ ତଳେ କୋଏଲ ଟିଏମସିରୁ ରାଜ୍ୟସଭାକୁ ଯାଇଥିଲେ। ତେବେ ସଂସଦର ମୌସୁମୀ ଅଧିବେଶନକୁ ଆଉ ମାତ୍ର 4 ଦିନ ଥିବାରୁ କୋଏଲ ଇସ୍ତଫା ଦେଇଛନ୍ତି। ରାଜ୍ୟସଭାରେ ଟିଏମସି ସଦସ୍ୟ ସଂଖ୍ୟା 13ରୁ ମାତ୍ର 9କୁ ଖସି ଆସିଛି। ତେବେ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ 4 ମାସ ତଳେ କୋଏଲ ଗାୟକ ବାବୁଲ ସୁପ୍ରିୟୋ, ପୂର୍ବତନ ବେଙ୍ଗଲ ଡିଜିପି ରାଜୀବ କୁମାର ଓ ବରିଷ୍ଠ ଆଡଭୋକେଟ୍ ମେନକା ଗୁରୁସ୍ୱାମୀଙ୍କ ସହ ରାଜ୍ୟସଭାକୁ ସେ ଯାଇଥିଲେ। ଶପଥ ନେବା ପରେ ସେ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ବି ଦେଇଥିଲେ। ହେଲେ ମାତ୍ର 4 ମାସ ପରେ ତାଙ୍କର ରାଜ୍ୟସଭା ଯାତ୍ରା ଶେଷ ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।